ସ୍ୱାଧୀନତାର 73 ବର୍ଷ ବିତିଯାଇଲେ ମଧ୍ୟ ଖଣ୍ଡେ ପକ୍କା ରାସ୍ତା ନାହିଁ। ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନିର୍ବାଚନ ପ୍ରତିନିଧି। ବର୍ଷ ପରେ ବର୍ଷ ନୁହେଁ, ବିଗତ 20 ବର୍ଷ ଧରି ଗାଁକୁ ପକ୍କା ରାସ୍ତା ତିଆରି ହୋଇପାରିନାହିଁ। ଗାଁଟି ହେଉଛି ଓଡ଼ିଶାର ସୀମାନ୍ତବର୍ତ୍ତୀ ବରଗଡ଼ ଜିଲ୍ଲା ଅହନା ବ୍ଲକ କପାସିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସତୀଦା ଗ୍ରାମ। ଗାଁ ସାରା ଏକତ୍ରିତ ହୋଇ ରାସ୍ତା ପାଇଁ ନିଜ ଉଦ୍ୟମରେ ତିଆରି କଲେ ରାସ୍ତା। ରାସ୍ତା ପାଇଁ ଗାଁର ପ୍ରତ୍ୟେକ ପରିବାର ଚାନ୍ଦା ଆଦାୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଯୁବକ ଯୁବତୀ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଶ୍ରମଦାନ କରି ମୁରୁମ ଓ ମାଟିରେ ସମତୁଲ କରି ରାସ୍ତା। ସରକାର କହୁଛି ଗାଁକୁ ରାସ୍ତା, ମାକୁ ସମ୍ମାନ। ତେବେ ରାଜନୀତିରେ ଇଚ୍ଛାଶକ୍ତିର ଅଭାବ ନା ପ୍ରଶାସନିକ ଉଦାସୀନତା? ରାସ୍ତା ପାଇଁ କୋଟି କୋଟି ଖର୍ଚ୍ଚ କରାଯାଉଛି, ହେଲେ 4 କିଲୋମିଟର ରାସ୍ତା ପାଇଁ ସରକାର ପକେଟର ଅନୁଦାନ ନାହିଁ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ'ଣ ପାଇଁ ପ୍ରଶାସନ ଦୃଷ୍ଟି ଆଳରେ ରହିଛି? ଆସନ୍ତୁ ବାରପାହାଡ଼ ଏକ୍ସପ୍ରେସ ଖବରର ସ୍ୱତନ୍ତ୍ର ରିପୋର୍ଟ। ଅମାହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ କପାସିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସତୀଦର୍ରା ଗ୍ରାମ। ଭୁକ୍ତାରୁ କପାସିରା ଗ୍ରାମକୁ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କର ବାମ ପାର୍ଶ୍ୱରେ ଥିବା 2 କିଲୋମିଟର ରାସ୍ତା ଦୀର୍ଘ 20 ବର୍ଷ ଧରି ମରାମତି ଅଭାବରୁ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବା ଆସିବା ଏବଂ ଡାକ୍ତରଖାନାରୁ ରୋଗୀ ତଥା ଗର୍ଭବତୀ ମହିଳାଙ୍କୁ ନେବା ଆଣିବାରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଗ୍ରାମବାସୀ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ରାସ୍ତାର ମରାମତି ହୋଇପାରିନାହିଁ। ବାଧ୍ୟ ହୋଇ ଗ୍ରାମର ଯୁବକ ଯୁବତୀ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଓ ଗ୍ରାମବାସୀ ଶ୍ରମଦାନ କରି ଟ୍ରାକ୍ଟର, ଜେସିବି ସାହାଯ୍ୟରେ ମୁରୁମ ଓ ମାଟି ଆଣି ରାସ୍ତା ନିର୍ମାଣ କରିଛନ୍ତି। ସୂଚନା ମୁତାବକ ରାସ୍ତାଟିର ଦୁରବସ୍ଥା ସମ୍ପର୍କରେ ସରପଞ୍ଚ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଆଶୁ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଉ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କପାସିରା ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅନିଲ ପଟେଲ, ସତୀଦର୍ରା ଗ୍ରାମର ୱାର୍ଡ଼ ମେମ୍ବର। ଆମର୍ ସତୀଦର୍ରାରୁ ଭୁକ୍ତା ଯେନ୍ ରାସ୍ତାଟା ଅଛେ, ସେଟା ବହୁତ ଖରାପ ଅଛେ। ଆଉ ଆଜକେ 20 ବର୍ଷ ହେଇଗଲାନ, ଆମେ ଶାସନକେ ଇଟା ଲେଖିକରି ଆଉ କହିକରି ବି, ମୁହୁର ମାଧ୍ୟମରେ ବି, ଲେଖା ମାଧ୍ୟମରେ ବି, ଅନେକ ମାଧ୍ୟମରେ ଜଣାଲୁନ, ଲେକିନ୍ ଶାସନ ଇ ବିଷୟ ନେଇକରି କିଛି ମୁଣ୍ଡ ନା ଘୁରାବାର। ଆଉ ଏଠି ଆମର୍ ବହୁତ ଅସୁବିଧା ହେଉଛି ଆଜ୍ଞା। ଏଠି ଛୁଆମାନେ ପଢ଼ି ଲେଖି ବି ଯାଉଛନ୍, ବର୍ଷା ହେଇଗଲେ ଟୋଟାଲି ବାଟେ ଚାଲି ବି ନା ବନବାର୍। ଆଉ ଇଟା ସରକାର ଯଦି ଟିକେ ନଜର କର୍ତ୍ତା, କିଛି ପ୍ରକାରେ ବନେଇ ବନା ଦେତା ବେଲେ ଆମେ ଗାଁ ବାଲେ ଉପକୃତ ହେତୁ।
ମୁଇଁ ସତୀଦର୍ରା ଗ୍ରାମବାସୀ ଅଛେ ଆଉ ମୋର୍ ନାଁ ବ୍ରଜରାଜ ନାୟକ। ଆଉ ଇ ଆମର୍ ସତୀଦର୍ରାରୁ ଭୁକ୍ତା ଯାଉଥିବା ରୋଡ଼ ଲାଗି ଆମେ କେତେ ଥର ଇ ପ୍ରଶାସନକେ କହିଲୁ, ମାନେ ସୁଶାନ୍ତ ସିଂ ଆମର୍ ଯେନ୍ ଅଛନ୍ ଶ୍ରମମନ୍ତ୍ରୀ, ତାଙ୍କର ପ୍ରତିନିଧିମାନଙ୍କୁ ବି ଇଏ କଲୁ। ସେ ନିର୍ଦ୍ଦେଶ ଦେଇଥିବାର ହିସାବରୁ ବି ଆମର୍ ରୋଡ଼କେ କିଛି ଦୃଷ୍ଟି ଶକ୍ତି ନାଇଁ ଦେଇପାରବାର୍। ଏଥିର୍ଲାଗି ସରପଞ୍ଚକେ ଯାଇକରି ବି ଆମେ ପଞ୍ଚାୟତରେ ଗ୍ରାମବାସୀ କେତେ ଥର ଇଏ କରିଛୁଁ, ସେ ବି କିଛି ଷ୍ଟେପ୍ ନା ନାହିଁ। ଆଉ ବ୍ଲକକେ ବି ଯାଇକରି ବିଡ଼ିଓ ସରକାରକୁ କହିଥିଲୁ। ଆଉ ଆମେ ଶେଷେ ଆମ ନିଜର ଚାନ୍ଦା କରିକିରି, ଶ୍ରମଦାନ ଦେଇକିରି ସବୁ ଗ୍ରାମବାସୀ ଆମେ ରୋଡ଼କେ ଡଲ୍ଲା ପାଟୁଥିଲୁ।
ମୋର୍ ନାଁ ଚନ୍ଦ୍ରରାମ ପଟେଲ, ଘର ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କପାସରା ଗ୍ରାମ ପଞ୍ଚାୟତ ସତଦର୍ରା। ମୁଁ ଜଣେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ। ଯେତେବେଳେ ଭୁବନେଶ୍ୱରକୁ ଆମେ ରାଜ୍ୟ ପୁରସ୍କାର ପାଇଁ ଯାଇଥିଲୁ, ସେହି ସମୟରେ ଚର୍ଚ୍ଚା ହେଇଥିଲା ଯେ ଯେଉଁ ଗ୍ରାମରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ରହିବେ, ସେ ଗ୍ରାମକୁ ପକ୍କା ରାସ୍ତା ଯିବ। କିନ୍ତୁ ବର୍ତ୍ତମାନ 15 ବର୍ଷ ହେଲା ପକ୍କା ରାସ୍ତା ହେଇନି। କେବେ ପକ୍କା ରାସ୍ତା ହେବ, ପ୍ରଶାସନ କହିପାରିବେ କି?